ଆମର ଚର୍ଚ୍ଚା କରିବାରେ ବ୍ୟସ୍ତ। ଦେଖିଲେ ଆଖି ପଡୁନି।
ଏ ରହ, ତୁ ଏବେଠାରୁ ପ୍ରସ୍ତାବ ପକାନି, ତା ବାପାର ମୁଣ୍ଡ ଖରାପ ହେଇଗଲାଣି। ଆମେ ସମସ୍ତେ ଟିକେ ବାହାରୁଛୁ ଏବେ ଓମ୍ ଲୁଇଙ୍କ ଘରକୁ ଯିବାକୁ। ଆକ୍ଚୁଆଲି କ'ଣ ହେଇଛି ନା, ଓମ୍ ପଳେଇବ ମୁମ୍ବାଇ, ତ ସେ ଯେହେତୁ ଅଛି ତ ଯାଉଛୁ। ମାମାର ବି ଇଚ୍ଛା ଥିଲା ତାଙ୍କ ଘରକୁ ଯିବା ପାଇଁ, ଭାଉଜଙ୍କର ବି ଇଚ୍ଛା ଥିଲା ତାଙ୍କ ଗାଁକୁ ଟିକେ ବୁଲାବୁଲି କରିବା ପାଇଁ। ତ ସମସ୍ତେ ବର୍ତ୍ତମାନ ବାହାରୁଛୁ, ଆମେ ସମସ୍ତେ ମିଶିକି ଯିବୁ, ତାଙ୍କ ଘରେ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ଫଟାଫଟ ଯାଉଛି ସେପଟେ ଗାଡ଼ି ଆଣିବି, ଗାଡ଼ି ଆଣିବା, ତାପରେ ବାହାର କରିବା। ଚାଲନ୍ତୁ। I ଚଙ୍ଗୁ ମଙ୍ଗୁ, ଏ ଚଙ୍ଗୁ ମଙ୍ଗୁ କ'ଣ ଗୁନୁଚୁନୁ ନଣ୍ଡୁ ନଣ୍ଡା। ତୁ କାଳିଆ କିସେ ତୁଏ ଚଙ୍ଗୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗାଡ଼ିରେ ବସି ପଡ଼ିଲୁ ସମସ୍ତେ। ଆଉ ନାରାୟଣ ବି ଏପଟେ ଅଛି। ନାରାୟଣ ଦେଖେ, ଆରେ ନାରାୟଣ ତ ବୋଉ ପାଖରେ ଅଛି। ତ ଆମେ ସମସ୍ତେ ଚାଲିଲୁ ଓମିଷାକୁ ଦେଖିବା ପାଇଁ। ଓମିଷା ତ ମା ବୋଧେ ତା ମାମୁଁ ଘରେ ଥିବ, ଦେଖିବା ଘର ତା ଘରକୁ ଗଲେ କ'ଣ ପ୍ଲାନ୍ ହେଉଛି। ତ ଫଟାଫଟ ବାହାରି ଯିବା ଏବେ। ମାମା ବାହାରିକି ଆସୁଛି, ତ ଟିକେ ମାମା ବସିଲା ପରେ ବାହାରିବା। ଡାଇରେକ୍ଟ ଗୋଟେ ଷ୍ଟପେଜ ନେବା ନିମାପଡ଼ାରେ, ନିମାପଡ଼ାରୁ ତାଙ୍କ ଘର, ଆଉ କୋଉଠି ବାଟରେ ଅଟକିବାନି।
ତ ଚାଲନ୍ତୁ, ସବୁ ବାହାରି ଗଲୁ। ଆଉ ଓମ୍ କ'ଣ କରୁଛନ୍ତି ନା ଖେଳିବାକୁ ଆସିଛନ୍ତି, କିନ୍ତୁ ଘରକୁ ଯାଇନାହାନ୍ତି ଆମର।
ଆଉ ତାକୁ ବାଟରେ ଦେଖିଲୁ, ଦେଖିଲା ବେଳକୁ ଖେଳୁଛି। ତାକୁ ପଛେଇଲୁ ଯିବ, କହିଲା ହଁ ମୁଁ ଯିବି। ତାକୁ ଫଟାଫଟ ବସିକି ଚାଲିଲୁ ଆମେ।
ଚାଲନ୍ତୁ ଯିବା। ଆଉ ଓମ୍ ଆଉ ଆମ ଗୁନୁ ଏଇନା ଛାଡ଼ିବନି ଆଉ ଓମ୍ ଭାଇକି।
ହେଲା, ଆଉ ସେପଟେ ସେ ବସିଲେ। ତ ଚାଲନ୍ତୁ, ଏବେ ହେଇଗଲା 4:30, ଆମେ ଦେଖିବା କେତେଟାରେ ପହଞ୍ଚୁଛୁ। ତ ଆମେ ଏଇପଟେ ଡାଇରେକ୍ଟ ପଳାଉଛୁ, ମାନେ ଆମର ପିପିଲି ଦେଇକି ବାଁ ପଟେ ଯେଉଁ ଗୋଟେ ରୋଡ଼ ଡାଇରେକ୍ଟ ନିମାପଡ଼ା, ନିମାପଡ଼ାରୁ କାକଟପୁର। ଏଠୁ ଦେଖାଉଛି ପାଖାପାଖି 55 ନା 57 କିଲୋମିଟର ଦେଖାଉଛି। ତ ଚାଲନ୍ତୁ, କେତେ ଟାଇମ୍ ଲାଗୁଛି ଆପଣ ଦେଖନ୍ତୁ। ଚାଲନ୍ତୁ ଫଟାଫଟ ବାହାରିବା ଆଉ ଗଲେ ତାଙ୍କ ଘରକୁ। ଆକ୍ଚୁଆଲି ଆମେ ଯିବାର କାରଣ କ'ଣ, ତ ପୁଅ ପାଇଁ ଆସିଥିଲେ ସେତେବେଳେ ସବୁ। ଆମର ଆକ୍ଚୁଆଲି ସିଷ୍ଟମ୍ କ'ଣ ନା, ଯିଏ ସବୁ ଆସନ୍ତି ରିଲେଟିଭ୍ ମାନେ, ତାଙ୍କ ଘରକୁ ବି ଆଉ ଥରେ ଯିବାକୁ ପଡ଼େ। ତ ଓମ୍ ପଳେଇବ, ସେଥିପାଇଁ ମୁଁ କହିଲି ଚାଲ ଯିବା, ତାଙ୍କ ଘରକୁ ଟିକେ ବୁଲିକି ପଳେଇ ଆସିବା। ତ ଏମିତି ଚାଲିଛି ସବୁ ଆଉ।
ଆଗରେ ବସି ଇଜ୍ଜତ ପଳେଇବ, ପଛରେ ପଳେଇବ। ଆଉ ଏଠି ସବୁ ଛୁଆ ପୁରା ଶୟନ। ନିଆଁ ପଛରେ ଶୋଇଛି, ଗୁନୁ ଚୁନୁ ଏଠି ଶୋଇଛି।
ଥିଲୁ ନିମାପଡ଼ାରେ, ଆଉ ନିମାପଡ଼ା ତ ଜାଣିଛନ୍ତି ସ୍ପେଶାଲ ଝିଲି। ତ ଝିଲି ତାଙ୍କ ପାଇଁ ଟିକେ ପ୍ୟାକ୍ କରିକି ନେଇଯିବା, ଆଉ ଯଦି ହବ ଆମ ଘର ପାଇଁ ବି ନେଇକି ଯିବା। ମ୍ୟାଡ଼ାମ୍ ଟିକେ ଚାଖିବେ ଆଗ, ଭଲ ଅଛି ଦେଖେ।
ଗରମ ଅଛି।
ଗରମ ବି ଅଛି। ହଁ, ପ୍ୟାକ୍ ହେଇଗଲା। ଗୁନୁ ବି ସବୁ ଶୋଇଥିଲେ, ଉଠିଲେଣି। ତ ଚାଲ ବାହାରି ଯିବା। ପଡ଼ାରେ ଷ୍ଟପେଜ ଥିଲା, ଆମେ ନେଇଗଲୁ ଝିଲି ଫିଲି। ଆଉ ବାକି ଓମ୍ ଆଉ ଝିଅ ଯାଇଛନ୍ତି ସେପଟେ ଲସି ପିଇବା ପାଇଁ, ସେମାନେ ପିଇକି ଆସିଲେ ବାହାରିବା। ଆଉ ଚୁଙ୍ଗୁଡ଼ି ବି ତାଙ୍କ ପାଖରୁ। ଆଉ ଏଠି ଭାଉଜ ଆମର ଏଠି ମାଲପୁଆ ଖାଉଛନ୍ତି ନା କ'ଣ?
ମାମା, ମୋ ହାତରେ ବର୍ଷା ପଡ଼ିଲା।
ବର୍ଷା ପଡ଼ିଲା।
ତ ଚାଲନ୍ତୁ, ଆମେ ପହଞ୍ଚିଗଲୁ। ଏଇପଟେ ଏଠି ଠିକ୍ ରୋଡ଼ରେ ଆସିଲି ଆମେ।
ହଁ, ମନେ ପଡ଼ୁନି ସେ ଆର ଆଗ ଘରଟା।
କେବେ ଆସିଥିଲେ ତମେ?
Take the next right, then your destination will be on the right.
ଘରେ ପହଞ୍ଚିଗଲୁ, କିନ୍ତୁ ଓମ୍ ଆଉ ଲୁଇ ସବୁ ଯାଇକି ତାଙ୍କ ଘରେ ଅଛନ୍ତି, ମାନେ ଲୁଇଙ୍କ ଘରେ ଅଛନ୍ତି। ତ ଏଠି ଯାହା ହଉ ମାଉସୀଙ୍କ ସହିତ ଦେଖା ହେଇଗଲା। ତ ମାଉସୀଙ୍କ ସହିତ ଟିକେ ବୋଉ ଆଉ ମାଉସୀ ବସିକି କଥାବାର୍ତ୍ତା ହେଉଛନ୍ତି। ଆମେ ଟିକେ ବାହାରେ ଏଠି ଆଙ୍କ ଗାର୍ଡ଼େନ୍ ବୁଲାବୁଲି କରୁଛୁ। ଆଉ ସବୁଠୁ ବଡ଼ କଥା, ନାରାୟଣ ଭିତରେ ଖାଉଛି, କାହିଁକିନା ନାରାୟଣ ସନ୍ଧ୍ୟାବେଳଟା ଖାଉଛି। ଆଉ ଗୁନୁ ଏଠି କ'ଣ ବସିକି କୁରକୁରି ଖାଉଛି। ଏ ତୁ କାହିଁ ସେଠି ବଇଛୁ? ହଁ, ଏବେ ଓମ୍ ଦାଦା ଆସିବ। ତ ଓମ୍ ଆସୁଛି ଏବେ, ଆସିଲେ ଟିକେ ବୁଲାବୁଲି କରିକି ତାପରେ ବାହାରିବ ତାଙ୍କର ସେଠିକି। ଆସିଛନ୍ତି, ହେଲେ ଓମ୍ ଯାଇ ଶ୍ୱଶୁର ଘରେ ଅଛି।
ତ ଚାଲନ୍ତୁ, ଆଗରେ ଓମ୍ ଯାଉଛନ୍ତି, ଆମେ ଯାଉଛୁ ପଛେ ପଛେ।
ଓ ଗୁନୁ, ତୁ ଲୁଇକି ଦେଖିବୁ ଟି? ଚାଲ, ଲୁଇକି ଦେଖିବୁ, ଚାଲ ଭିତରକୁ। ଚାଲନ୍ତୁ, ଆମେ ଲୁଇ ଘରେ ଆସିକି ପହଞ୍ଚିଗଲୁ, ଏବେ ଭିତରକୁ ଯିବା। ଏ ଗରମ ପାଇଁ ନଣ୍ଡା କରାହେଇଯିବ ତାଙ୍କୁ।
ଓମିଶା ଏଠି ଆରାମସେ ଶୋଇଛନ୍ତି। ହଁ, ପୁରା ଫ୍ୟାନ୍ଟା ଲାଗିଛି, ପୁରା ଥଣ୍ଡାରେ ଶୋଇଛନ୍ତି ମ୍ୟାଡ଼ାମ୍। ଆଉ ନାରାୟଣ, ଓମିଶାକୁ ଦେଖିବ ବୋଲି ତମେ କହୁଥିଲ ବା? ଅନେଇଛି ନାରାୟଣ। ହଁ, ହଉ। ସେ ନା ନା, ଓମ୍ ଦାଦା ଘରକୁ ଆସିଛ ତମେ?
ପହଞ୍ଚିଗଲୁ। ଆଉ ଏଠି ଓମିଶା ଶୋଇପଡ଼ିଛି, ଓମିଶା ଶୋଇପଡ଼ିଛି। ବୋଉରିଆ ସବୁ ବସିଛନ୍ତି ଏପଟେ। ଆଉ ଏପଟେ ମ୍ୟାଡ଼ାମ ଆମର ଚର୍ଚ୍ଚା କରିବାରେ ବ୍ୟସ୍ତ। ତ ଚାଲ ଟିକେ ବସିବା, କଥା ହେବା, ତାପରେ ଯିବା। ଆଉ ନାରାୟଣ ଖାସ କରି ଆସିଛି ଓମିଶାକୁ ଦେଖିବାକୁ। ସେ ଓମିଶାକୁ ଦେଖିଲେ ତା ଆଖି ପଡୁନି। ଏ ଦେଖ, ହସ ଲାଗିଲା, ଦେଖ ଦେଖ, ହସିଲା ଧନ। ଓମିଶାକୁ କଥା କହିଲେ କଣ ହସ ହଉଛି ନା ଧନ?
ଆରେ, ହିରୋଇନଟା ଉଠି ନଥିଲେ କି? ହିରୋଇନ, ଏ ହିରୋଇନ କେମିତି କି?
ଟିକେ ଆମେ ଗଲୁ ଛୋଇବୁ। ଉଠି ପଡ଼ିଲେ, ଉଠି ପଡ଼ିଲେ ଟିକେ।
ନାରାୟଣ, ସେ କେତେ କଥା କହିଦଉଛି ନାରାୟଣକୁ ଦେଖୁନୁ। ଏ ବୋଉ ରାଗିଗଲାଣି।
ମୋ ଜୀବନଟା କି ଏଇଟା?
ନା।
ମୋ ଜୀବନଟା।
ନାରାୟଣ, ସେ କେତେ କଥା କହିଦଉଛି ନାରାୟଣକୁ ଦେଖୁନୁ। ଏ ବୋଉ ରାଗିଗଲାଣି।
ମୋ ଜୀବନଟା କି ଏଇଟା?
ନା, ଏ ରହ, ତୁ ଏବେଠାରୁ ପ୍ରସ୍ତାବ ପକାନି। ତା ବାପାର ମୁଣ୍ଡ ଖରାପ ହେଇଗଲାଣି। ତା ବାପା କହୁଛି ବଡ଼ ହେଲେ ସେ ଆଉ କ'ଣ ଓମିଶାକୁ କଥା ହବ, ସେ ଭଉଣୀ ଭଳିଆ ଦେଖିବ ନା। ଓମିଶା, ତୁ ଚାଲ, ଆମ ଗୁନୁ ଚୁନୁ ମୁନୁଙ୍କ ସାଙ୍ଗେ ରହିବୁ। ଏ ଓମିଶା ଅନେଇଛି ତାକୁ।
ବାପା ଏମିତି ମୋବାଇଲ ବୁଲେଇକିରି କହିବ ଯେ କେତେ ଯେ କଣ କିଏ କୁଆଡେ ବାହାଘର ପଳେଇଛି।
ଏ କିଏ କି ଓମିଶାକୁ ନେଇଯିବା? ଚାଲ, ଗୁନୁ ଚୁନୁ ଏଠି ଟିକେ ଖାଉଛନ୍ତି, ନାରାୟଣ ଏଠି ବୁଲୁଛି। ଆରେ, ଓମିଶା କୁଆଡ଼େ ଗଲା? ଏଇ ଓମ, ତାକୁ ଅନେଇ ହାତ ପୁରେଇ ଦବ। ଭାଉଜ, ସିଆଡ଼େ ଅନା ଅନି ସାପ ଅଛି। ଗୋଟେ ମନ ଇଚ୍ଛା କ'ଣ ଯାହା ଘରକୁ ଯିବ ଆମ୍ବ ତୋଳିବ। ଆରେ, ନାନୀ ଘରକୁ ସେଦିନ ଯାଇଥିଲେ, ନାନୀ ଘରେ କେତେ ଆମ୍ବ ଥିଲା।
ଛାତ ଉପରୁ ଖାଲି ଆମ୍ବ ଓହଳିଥିଲା, ଆମେ ଏତିକି ଧରିକି ଆଇଥିଲୁ।
ଖଟା ଖଟା ସବୁ କରିକି ଖାଇଦେଲେ। କି ଖୁସି ଓମିଶା।
ଦେଖି ଟିକେ ଖୁସି ହେଇଯାଉଛି ଆଉ।
ଏଠି ବହୁତ ଗାଁର ମାହୋଲ ତ ଏଇଟା ପୁରାପୁରି ଯୋଉ ଖଳାବାରି କହନ୍ତିନି, ଆମ୍ବ ଗଛ ଇଏ ସେ ଖଳାବାରି, ତ ସେଇଭଳିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ଗପା ଗପି ଆମେ କରୁଛୁ, ଆମେ ବାହାରିବୁ ବାହାରିବୁ ବୋଲି ବାହାରି ପାରୁନୁ। ତ ଚାଲନ୍ତୁ, ଫାଇନାଲ୍ କିନ୍ତୁ ବାହାରିବା, କାହିଁକିନା ଘରକୁ ପହଞ୍ଚିବା ପୁଣି 2 ଘଣ୍ଟା ଆମକୁ ଦରକାର। ତ ଏନିୱେ ଚାଲନ୍ତୁ ବାହାରିବା। ହଁ, ଏଇ ଟାଇମ୍ଟା ଠିକ୍, ସନ୍ଧ୍ୟାବେଳେ ଆସିବ, ଦେଖା ହେଇକି ପଳେଇବ। ହଉ ହଉ, ଆସିବା, ଏଠି ତ ଲୁଇ ଅଛି, ପୁଣି ପଳେଇ ଆସିବା। ଆଉ ଯା ଯା, ମୁଣ୍ଡିଆ ମାର। ମହା ଚାଲାକ ସିଏ। ଏଠି ସମସ୍ତେ ପୁରା ଏକାଠି, ମାନେ ଧୀରେ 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 ଆମ ପରିବାର ବଢ଼ି ବଢ଼ି ଚାଲିଛି। ସମସ୍ତେ ପରିବାରର ହିସ୍ସା ହେଇଗଲେ ଆଉ। ତ ଚାଲ। ଆଉ ଆଉ ଯାଅନି, ଆଉ ଯାଅନି, ପଶୁନୁ। ତୁ ପଶିଲେ ଆଉ ସମସ୍ତେ ପଶିବେ। ସେ ବସି ପଡ଼ିଲାଣି। ପହଞ୍ଚିଲୁ ଉତ୍ତରା କଳିଙ୍ଗ ରେଷ୍ଟୁରାଣ୍ଟ। ଏବେ ଯିବା ଖାଇବାକୁ ଭିତରକୁ। ଓ ମା, ଆସେ। ହେ ଗୁନୁ କ'ଣ ପୁରା ଘୁମେଇଲେଣି। ଭାଉଜ, କ'ଣ ଖାଇବ? ଆଉ ଦେଖୁନ, ସମସ୍ତେ ବସି ପଡ଼ିଲେ ଆମର। ତ ଚାଲନ୍ତୁ, ଏବେ ଖିଆ ପିଆ ଅର୍ଡ଼ର କରିବା। ଆମେ ଆସିକି ହୋଟେଲ କଳିଙ୍ଗରେ ବସିଛୁ। କଳିଙ୍ଗଟି ଚାଲନ୍ତୁ, ଆମେ ଆସିକି ହୋଟେଲ କଳିଙ୍ଗରେ ବର୍ତ୍ତମାନ ବସିଛୁ। ଆଉ ନାରାୟଣ ପୁରାପୁରି ମେନ୍ ଜାଗାରେ ବସି ପଡ଼ିଛନ୍ତି। ତ ଚାଲନ୍ତୁ, ରାତି 10ଟା ହେଲାଣି, ଖାଇଦେବା, କାହିଁକିନା ଏବେ ଯାଇକି ରୋଷେଇ କରିକି ଖାଇବାକୁ ବହୁତ ଲେଟ୍ ହେଇଥାନ୍ତା। ତ ଟିକେ ହୋଟେଲରେ ଖିଆପିଆ କରିଦେବା, ତାପରେ ଘରକୁ ଯିବା। ଆଉ ଚୁଙ୍ଗୁଡ଼ି ଆଜି ତାହେଲେ ବସିକି ପୁରାପୁରି ପ୍ରାଇସ୍ରେ ଲାଗିଛି ଆଉ ଖୋଜୁଛି। ଆଉ ତ ଚାଲନ୍ତୁ, ସବୁ ଅର୍ଡ଼ର କରିଦେଇଛୁ ଚିକେନ୍, ଆଉ ଭାଉଜଙ୍କ ପାଇଁ ଭେଜ୍ ବିରିୟାନୀ, କଡ଼ାଇ ପନିର। ଆଉ ମାମା, ତୋର କ'ଣ? ପାମ୍ପଡ଼ ଟିକେ ଖାଇଦେବୁ। ମାମା କହୁଛି ମୁଁ କିଛି ଖାଇବିନି। ତ ଚାଲନ୍ତୁ, ଖିଆ ଅର୍ଡ଼ର କରିଛି, ଆସିଲେ ଖାଇବା, ତାପରେ ବାହାରିବା। ପାମ୍ପଡ଼ ଖାଉଛି, ପାମ୍ପଡ଼।
କ'ଣ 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 କହିଲେ?
ଏଇନା ଜଣେ ଭିଡ଼ିଓ ଦେଖିଥିଲି, ଗୋଟେ ଛୁଆ ଥିଲା ଆଉ ଗୋଟେ ଛୁଆର ଟ୍ୱିନ୍ସ ଛୁଆ ହେଇଗଲା। ସେ ମୋ କଥାଟା ଭାବିଲି।
ନା। ତୁ ଭାବେନି, ଭାବୁ ଭାବୁ ସତ ହେଇଯିବ ଯଦି।
ଜଣକୁ ସାଙ୍ଗେ ସାଙ୍ଗେ ପାର୍ସଲ କରିଦିଏ ମାମା ପାଖକୁ।
ନାରାୟଣ କୁଆଡ଼େ ଗଲେ କିରେ? ଆରେ ନାରାୟଣ, ନାରାୟଣ କୁଆଡ଼େ ଗଲେ? ଚାଲନ୍ତୁ, ଆସିଗଲା ଆମର ଖାଇବା। ଆମର ନାନ୍, ପନିର କଡ଼ାଇ, ଚିକେନ ପନିର କଡ଼ାଇ, ଚିକେନ ମୁଗଲାଇ। ଆଉ ଭାଉଜ, ସବୁତକ ବିରିୟାନୀ ଖାଇବ ନା ଆମକୁ ଟିକେ ଦବ? ଆଁ? ଆମର ଅଛି ବା। ହଁ। ଏବେ ବିରିୟାନୀ ତାଙ୍କୁ 50% ଦେଇଦିଅନ୍ତୁ, ଆଉ ଆମକୁ ଅଳ୍ପ ଟିକେ ଟିକେ ଦେଇଦେବେ, ତାଙ୍କୁ 50% ଦେଇଦିଅନ୍ତୁ। ଆଉ ଗୋଟେ ଖାଲି କଚୁମ୍ବର ଆମକୁ ଟିକେ ଦେବେ, ଆଉ ଦୁଇଟା ଦେଇଦେବେ କଚୁମ୍ବର। ତ ଚାଲନ୍ତୁ, ଆମର ଖାଇବା ସବୁ ପଳେଇ ଆସିଲା। ଏବେ ଖାଇବା, ଉଡ଼େଇବା, ତାପରେ ଯିବା। ତ ଚାଲନ୍ତୁ ଟେଷ୍ଟ କରିବା, କାହିଁକିନା ଆମ ଉତ୍ତରା ପାଖରେ, ଆମ ଘର ତ ପାଖରେ। ଆମେ କେବେ ରେଷ୍ଟୁରାଣ୍ଟକୁ ଆସିନଥିଲୁ, ଆଜି ପ୍ରଥମ ଥର ପାଇଁ ଆସିଲୁ। ତ ପ୍ରଥମେ ମୁଁ ଟିକେ ଚିକେନ୍ ଚାଖିବି। ବଢ଼ିଆ ଟେଷ୍ଟ ଅଛି। ଭଜା ଭଲ ଲାଗୁଛି। ଚାଲ ଚାଲ, ରାତି ଅଧରେ ଟେଷ୍ଟି ଖାଇବା ମିଳିଗଲା, ଆଉ କ'ଣ ଦରକାର ନା? ତ ଚାଲନ୍ତୁ, ବର୍ତ୍ତମାନ ଓଡ଼ିଆ ତ ଖାଇବା ଟେଷ୍ଟ ଦେଖିପାରୁଥିବେ, ତା ସହିତ ନାନ୍ ଦେଖିପାରୁଥିବେ। ନାନ୍ରେ ପୁରା ଯେଉଁ ଲେୟାର ଲେୟାର ଅଛି, ସେଇଟା ବେଶୀ ବଢ଼ିଆ ଲାଗୁଛି। ଆଉ ବିରିୟାନୀ ବଢ଼ିଆ ଅଛି। ଗୁନୁ ବି ଖାଉଛି। ତ ଚାଲନ୍ତୁ, ଆମେ ଖାଇଲୁ କଳିଙ୍ଗ ରେଷ୍ଟୁରାଣ୍ଟ, ଜଷ୍ଟ ଧଉଳିରୁ ଆମ ଘରକୁ ଗଲାବେଳକୁ ବାଁ ପଟେ। ଆଉ ବହୁତ ଭଲ ଟେଷ୍ଟ ଥିଲା ନା ଭାଉଜ? ଭାଉଜ ଯୋଉଠି ଯାଆନ୍ତି, ଭେଜ୍ ବିରିୟାନୀଟା କେହି ଭଲରେ ବନେଇ ପାରନ୍ତିନି, ଖାଇପାରନ୍ତିନି, ବଟ୍ ଏଠି ବହୁତ ବଢ଼ିଆ ଲାଗିଲା। ଆଉ ରେଟ୍ ଦେଖିବେ, ଆପଣଙ୍କର ବହୁତ ବଢ଼ିଆ ରେଟ୍ ପକେଇଛନ୍ତି। ଆମେ ସମସ୍ତେ କେତେ ଚାରି ଜଣ ଖାଇଲୁ, ଟୋଟାଲ 1000 ଟଙ୍କା। ସବୁ ଥିଲା, ଚିକେନ ଥିଲା, ପନିର ଥିଲା, ବିରିୟାନୀ ଥିଲା, ରୁଟି ଥିଲା, ଚପାତି ଥିଲା। ତ ବହୁତ ବଢ଼ିଆ ଲାଗିଲା ନା ଚିଙ୍ଗୁଡ଼ି? ତ ଚାଲନ୍ତୁ ଫଟାଫଟ ଘରକୁ ଯିବା, କାହିଁକିନା ଭାଇ ଆସିକି ଘରେ ଏକୁଟିଆ ଅପେକ୍ଷା କରିଛନ୍ତି।
ଘରେ ଆଉ ଖାଇବା ତ ବହୁତ ହି ଭଲ ହେଇଥିଲା। ତ ଯାଉଛି ଏବେ ଟିକେ ଗୁନୁକୁ ଖୁଆଇବି। ଫାଷ୍ଟ ଫ୍ରେଶ୍ ହେଇଯିବି, ତାକୁ ବି ଟିକେ ଧୁଆ ଧୁଇ କରିନେବି, ତାପରେ ତାକୁ ଖୁଆଇବି। ନହେଲେ କାଳେ ଖୁଆଇ, ମୁଁ ଯାଉଛି ଫ୍ରେଶ୍ ହେଇଯିବି, ତାକୁ ଖୁଆଇବି, ତାପରେ ଭଲସେ ତାକୁ ପୋଛାପୋଛି କରିବି, ତାପରେ ଶୁଆଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ ଓମ୍ ତ କାଲି ପଳେଇବ। କାଲି କହିଛି ଗଲାବେଳକୁ ଟିକେ ଆସିବ, ଇଏ ନେଇକି ତାକୁ ଏୟାରପୋର୍ଟଠି ଛାଡ଼ିବେ କି କ'ଣ କରିବେ। ତ କାଲି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।